ବନ୍ଧୁମାନେ, ହିନ୍ଦୁ ଧର୍ମ ଅନୁସାରେ ଯେତେବେଳେ ଯେକୌଣସି ମଣିଷର ମୃତ୍ୟୁ ହୋଇଯାଇଥାଏ ଏବଂ ତା'ର ଶବଟିକୁ ମଶାଣିକୁ ନେଇଯିବା ଯାଇଥାଏ, ସେ ସମୟରେ ତା'ର ପାଖରେ ଥିବା ଲୋକମାନେ ଯେଉଁମାନେ କି ତାକୁ ମଶାଣିକୁ ନେଇଯାଉଥାନ୍ତି, ସେମାନେ ଗୋଟାଏ ଜପ କରିଥାନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହେଲେ ଏହା ପଛର କାହାଣୀଟି କ'ଣ? ଏହା ପଛର ରହସ୍ୟଟି କ'ଣ? କ'ଣ ଆପଣମାନେ ଜାଣିଛନ୍ତି? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କାହିଁକି ରାମ ନାମ ସତ୍ୟ ହେ କୁହାଯାଏ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଭିଡ଼ିଓକୁ ଗୋଟାଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେପରି ମୃତ୍ୟୁ ପରମ ସତ୍ୟ ମଣିଷ ଜୀବନରେ, ସେହିପରି ଭାବରେ ରାମ ନାମ ମଧ୍ୟ ପରମ ସତ୍ୟ। ଯୁଧିଷ୍ଠିର ମହାଭାରତ କାଳରେ କହିଛନ୍ତି କାହିଁକି ରାମ ନାମ ସତ୍ୟ ହେ କୁହାଯାଏ, ହରିନାମ ସତ୍ୟ ହେ କୁହାଯାଏ। ଚାଲନ୍ତୁ ଯୁଧିଷ୍ଠିର କ'ଣ କହିଛନ୍ତି ତାହା ଜାଣିବା। ମୃତକର ଶବକୁ ଯେତେବେଳେ ମଶାଣିକୁ ନେଇଯିବା ଯାଇଥାଏ, ସେତେବେଳେ ତା ଚାରିପାଖର ଲୋକମାନେ ରାମ ନାମ ସତ୍ୟ ହେ କହିଥାନ୍ତି। କିନ୍ତୁ ଯେତେବେଳେ ମୃତକର ଶବଟିକୁ ପୋଡ଼ି ଦିଆଯାଇଥାଏ, ଜାଳି ଦିଆଯାଇଥାଏ, ସେ ପଞ୍ଚତତ୍ତ୍ୱରେ ଲୀନ ହୋଇଯାଇଥାଏ ଏବଂ ଫେରିଲା ସମୟରେ କେହି ରାମ ନାମ ସତ୍ୟ ହେ କହିନାହାନ୍ତି। ଫେରିଲା ସମୟରେ ସମସ୍ତ ଲୋକ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହୋଇଯାଇଥାନ୍ତି। ଏପରିକି ଯେଉଁ ଲୋକମାନେ ଶବଟିକୁ ନେଇଯାଇଥିଲେ ମଶାଣିକୁ, ସେମାନେ ଆସି ମଧ୍ୟ ନିଜ ନିଜ କାମରେ ବ୍ୟସ୍ତ ହୋଇଯାଇଥାନ୍ତି। ତାର କିଛି ଦିନ ପରେ, ମୃତକର କିଛି ଦିନ ପରେ ତାର ଯେତିକି ଧନ ସମ୍ପତ୍ତି ଥିଲା ସମସ୍ତଙ୍କୁ ହଡ଼ପ କରିବା ପାଇଁ ତାର ଆତ୍ମୀୟ ସ୍ୱଜନ, ନିଜ ଲୋକମାନେ ନିଜ ନିଜ ଭିତରେ ଝଗଡ଼ା କରିଥାନ୍ତି। ହେଲେ ଯେପରି ପୃଥିବୀ ପୃଷ୍ଠରେ ମୃତ୍ୟୁ ସତ, ସେହିପରି ଭାବରେ ରାମ ନାମ ମଧ୍ୟ ସତ। କାରଣ ଦ୍ୱାପର ଯୁଗରେ ବାଲ୍ମୀକି ନାମକ ଜଣେ ଋଷି ଥିଲେ, ଯିଏକି ପ୍ରଥମେ ଡାକୁଥିଲେ। ସେ ମରା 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 ଜପ ମାରି ରାମ ନାମ ଜପ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ପାଟିରୁ ରାମ ନ ବାହାରି ମରା ବାହାରୁଥିଲା। ସେହିପରି ଭାବରେ ସେ ବସି ସେହି ମରା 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 କହୁଥିଲେ। ଆପଣମାନେ ବି ଚିନ୍ତା କରନ୍ତୁ, ମରା ଶବ୍ଦଟିକୁ ଯଦି ଆପଣ ବାରମ୍ବାର କହିବେ ତାହେଲେ ତାହା ରାମରେ ପରିବର୍ତ୍ତନ ହେଇଯିବ। ସେହିପରି ଭାବରେ ଦସ୍ୟୁ ରତ୍ନାକର, ଯିଏକି ବାଲ୍ମୀକି ଋଷିରେ ପରିଣତ ହୋଇଗଲେ। ବାଲ୍ମୀକି ଋଷି ଏଇଥିପାଇଁରେ ତାଙ୍କ ନାଁ ପଡ଼ିଲା, କାରଣ ସେ ଯେତେବେଳେ ମରା ମରା ଜପ ମାରୁଥିଲେ ରାମ ନାମଙ୍କ ଜପ କରିବା ପାଇଁ, ସେତେବେଳେ ସେ ଏତେ ଭକ୍ତିରେ ଲୀନ ହୋଇଯାଇଥିଲେ କି ତାଙ୍କ ଉପରେ ଉଇ ହୁଙ୍କା ମାଡ଼ି ଯାଇଥିଲା। ସେଥିପାଇଁ ଦସ୍ୟୁ ରତ୍ନାକର ବାଲ୍ମୀକି ଋଷିରେ ପରିବର୍ତ୍ତନ ହେଇଗଲେ। ତା ପୂର୍ବରୁ ଦସ୍ୟୁ ରତ୍ନାକର ଜଣେ ଡାକୁ ଥିଲେ। ତ ରାମ ଶବ୍ଦରେ ଏତେ ସତ୍ୟତା ଅଛି, ଯିଏକି ଗୋଟାଏ ଡାକୁକୁ, ଗୋଟାଏ ରତ୍ନାକର, ଦସ୍ୟୁ ରତ୍ନାକରକୁ ବାଲ୍ମୀକି ଋଷିରେ ପରିବର୍ତ୍ତନ କରିଦେଲା ଏବଂ ସେହି ବାଲ୍ମୀକି ଋଷି ରାମାୟଣ ରଚନା କରିଥିଲେ। ରାମ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏ କଥାର ତାତ୍ପର୍ଯ୍ୟ ବହୁତ ବଡ଼। ଯୁଧିଷ୍ଠିର ଏକଥା ମଧ୍ୟ କହୁଛନ୍ତି, ପ୍ରତ୍ୟେକ ମଣିଷ ତା ଜୀବନରେ ଥରେ ନା ଥରେ ନିଶ୍ଚିତ ରୂପରେ ଶବଯାତ୍ରାରେ ଯାଇଥାଏ ଏବଂ ରାମ ନାମ ସତ୍ୟ ହେ ମଧ୍ୟ କହିଥାଏ। କିନ୍ତୁ ସେ ସେହି ଶବଯାତ୍ରାରୁ ଫେରିଆସିଲା ପରେ ସେହି ରାମ ନାମକୁ ଭୁଲି ଯାଇଥାଏ, ନିଜର ଦୈନନ୍ଦିନ କାମରେ ବ୍ୟସ୍ତ ହୋଇଯାଇଥାଏ। ପ୍ରତ୍ୟେକ ମଣିଷ ଅନ୍ୟର ମୃତ୍ୟୁ ବିଷୟରେ ଶୁଣିଥାଏ, କିନ୍ତୁ ସେ ସେହି ମୃତ୍ୟୁକୁ ସ୍ୱୀକାର କରେ ନାହିଁ। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଏ ପୃଥିବୀ ପୃଷ୍ଠରେ କ'ଣ ହୋଇପାରିବ? ଏହା ସହିତ ଧର୍ମଗ୍ରନ୍ଥରେ ଏହା ମଧ୍ୟ କୁହାଯାଇଛି, ଯେଉଁ ମୃତ୍ୟୁ ହିଁ ଅଟଳ ସତ୍ୟ ହୋଇଥାଏ, ସେହିପରି ଭାବରେ ରାମ ନାମ ମଧ୍ୟ ଅଟଳ ସତ୍ୟ ହୋଇଥାଏ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ମୃତକକୁ ମଶାଣିକୁ ନେବା ସମୟରେ ରାମ ନାମ ସତ୍ୟ ହେ କୁହାଯାଇଥାଏ। ଏହି କଥାଟି ସେହି ଶବଟିକୁ ଶୁଣାଇବା ପାଇଁ କୁହାଯାଇନଥାଏ, ବରଂ ଏହି କଥାଟି ଶବଟିକୁ ନେଇଯାଉଥିବା ଲୋକମାନଙ୍କୁ ଶୁଣାଇବା ପାଇଁ କୁହାଯାଇଥାଏ। କାରଣ ପୃଥିବୀ ପୃଷ୍ଠରେ ସବୁକିଛି ସମାପ୍ତ ହେଇଯିବ, କିନ୍ତୁ ଏହି ରାମ ନାମଟି କେବେ ହେଲେ ସମାପ୍ତ ହେବ ନାହିଁ ଏବଂ ଏହା ନିରାଟ ସତ୍ୟ। ଏହି କଥାଟିକୁ ଶବଯାତ୍ରାରେ ଯାଉଥିବା ଲୋକମାନଙ୍କୁ ଶୁଣାଇବା ପାଇଁ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କୁହାଯାଇଥାଏ। ଏହା ଆଜିକାଲିର କଥା ନୁହେଁ, ଏହାକୁ ପୌରାଣିକ ସମୟରୁ ମାନି ଆସାଯାଉଛି। ହେଲେ ସାଙ୍ଗମାନେ, ଆପଣମାନେ ଗୋଟେ କଥା ଚିନ୍ତା କରିଥିବେ, କେବଳ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ହିଁ କାହିଁକି କୁହାଯାଏ? ଭଗବାନ ମହାଦେବ ବି ଅଛନ୍ତି, ବ୍ରହ୍ମା ବି ଅଛନ୍ତି, ଏପରିକି ବହୁତ ଭଗବାନ ଅଛନ୍ତି। କେବଳ ରାମ ନାମ ଏବଂ ହରିନାମ ହିଁ କାହିଁକି ଧରାଯାଇଥାଏ? ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ରାମ ନାମ ଏବଂ ହରିନାମ ଯଦି ଧରାଯାଏ, ତାହେଲେ ଶବଟି ମଲା ପରେ, ମୃତ୍ୟୁର ପରେ, ଶବଦାହ ପରେ ତାକୁ ସ୍ୱର୍ଗର ପ୍ରାପ୍ତି ହୋଇଥାଏ। ତାର ଯେଉଁ ଯମଦଣ୍ଡରେ କିଛି ମାତ୍ରାରେ କମି ଯାଇଥାଏ। ଏପରି ମାନାଯାଏ କି ଯଦି ମୃତକର ଶବଯାତ୍ରା ବେଳେ ରାମ ନାମ ସତ୍ୟ ହେ କରାଯାଏ, ତେବେ ସେ ଜନ୍ମ ଏବଂ ମୃତ୍ୟୁର ଯେଉଁ ଚକ୍ର ସେଥିରୁ ବାହାରକୁ ଆସିଯାଇଥାଏ ଏବଂ ସବୁବେଳେ ଭଗବାନ ବିଷ୍ଣୁ ହରିଙ୍କର ଚରଣରେ ତାର ସ୍ଥାନ ମିଳିଥାଏ। ଏ କଥା ବି ମନାଯାଏ କି ଯଦି ଯେଉଁ ମଣିଷ ରାମ ନାମ ସତ୍ୟ ହେ ଜପ କରିଥାଏ, ତା ମନରେ ଆସୁଥିବା ସମସ୍ତ ଖରାପ ଚିନ୍ତାଧାରା ମଧ୍ୟ ଦୂର ହୋଇଯାଇଥାଏ ଏବଂ ସେ ସତ୍ ଚିନ୍ତାଧାରା କରିଥାଏ, ଭଲ ରାସ୍ତାରେ ଅଗ୍ରସର ହୋଇଥାଏ। ତେଣୁ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଜପ କରନ୍ତୁ, ସେ ବି ନିଜର ମନେ ମନେ, ଏବଂ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଅନ୍ୟର ମଙ୍ଗଳ ହେବ। କାରଣ ତମେ ଯଦି ଅନ୍ୟର ମଙ୍ଗଳ କାମନା କରିବ, ଅନ୍ୟର ମଙ୍ଗଳ ଚିନ୍ତା କରିବ, ତାହେଲେ ସ୍ୱୟଂ ଭଗବାନ ତମର ଚିନ୍ତା କରିବେ, ମଙ୍ଗଳ କାମନା। ଏବଂ ଆଉ ଗୋଟେ କଥା ମନେ ରଖିଥିବ, କେବେ ହେଲେ କାହାରିର ଅମଙ୍ଗଳ ଚିନ୍ତା କରିବ ନାହିଁ, କାହାର କିଛି ନଷ୍ଟ କରିବା ପାଇଁ ଚେଷ୍ଟା କରିବ ନାହିଁ, କାହାର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବ ନାହିଁ। କାରଣ କ୍ଷତି କରିକି ଧନ ଉପାର୍ଜନ କରିଥିବା ଧନ ତାହା କେବେ ହେଲେ ରୁହେ ନାହିଁ। ସ୍ୱୟଂ ମା ଲକ୍ଷ୍ମୀ ମଧ୍ୟ କହିଛନ୍ତି, ଯେଉଁ ମଣିଷ ଅନ୍ୟର କ୍ଷତି କରି ଧନ ଉପାର୍ଜନ କରିଥାଏ, ସେ ଧନ କେବେ ହେଲେ ତିଷ୍ଠିବ ନାହିଁ। ସେ ଧନ ଅନ୍ୟ କେଉଁ ବାଟେ ଚାଲିଯିବ, ସେ ମଧ୍ୟ ଜାଣିପାରିବ ନାହିଁ। ତୁମେ ଯଦି ଅନ୍ୟ ପାଖରୁ 10 ଟଙ୍କା ମାରି ନେଇ ଆସିଥିବ, ତାହେଲେ ତୁମର 100 ଟଙ୍କା କୁଆଡ଼େ ଚାଲିଯିବ, ତୁମେ ତାହା ମଧ୍ୟ ଜାଣିପାରିବ ନାହିଁ। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟାଏ ଅନୁରୋଧ ରହିଲା, କେବେ ହେଲେ କାହାରି କ୍ଷତି କରି ଧନ ଉପାର୍ଜନ କର ନାହିଁ। ଯଦି ବି କିଏ ଭୁଲବଶତଃ ତୁମ ପାଖରେ କିଛି ଭାବରେ ରଖିଦେଇ ଯାଇଛି, ତାହେଲେ ତାକୁ ଡକାଇ ତାକୁ ତାର ଧନ ଫେରାଇ ଦିଅ, ଯଦ୍ୱାରା ତୁମର ମଙ୍ଗଳ କାମନା ହେବ ଏବଂ ତାର ଯେଉଁ ଆଶୀର୍ବାଦଟି, ତାର ଯେଉଁ ଭଲ ଆଶୀର୍ବାଦଟି ତୁମ ଉପରେ ପଡ଼ିବ ନା, ତାହା ହିଁ ତୁମକୁ ଆଗକୁ ଅଗ୍ରସର କରିବା ପାଇଁ, ଆଗକୁ ଡେଭଲପ୍ କରିବା ପାଇଁ, ଆଗକୁ ଉନ୍ନତି କରିବା ପାଇଁ ବହୁତ ଆଗକୁ ନେଇଯିବ। ସାଙ୍ଗମାନେ, ଭିଡ଼ିଓଟିର ମୋତେ ଯାହା ଆଶା ହେଉଛି, ଆପଣମାନେ ଜାଣିସାରିଥିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କାହିଁକି କୁହାଯାଏ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଦସ୍ୟୁ ରତ୍ନାକର ଯିଏକି ଗୋଟେ ବହୁତ ବଡ଼ ଡାକୁ ଥିଲା, ସିଏ ସେଇ ରାମ ନାମ ଜପ କରି, ରାମ ତ ପ୍ରଥମେ ତା ପାଟିରୁ ବାହାରୁ ନଥିଲା, ତା ମୁହଁରୁ ରାମ ପ୍ରଥମେ ବାହାରୁ ନଥିଲା, ସେ ମରା ମରା କହୁଥିଲା। ମରା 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 କହି କହି ପରିଶେଷରେ ରାମରେ ପରିଣତ ହେଇଗଲା। କିନ୍ତୁ ସେହି ରାମରେ ପରିଣତ ହେବା ପାଇଁ ତାକୁ ବହୁତ ବର୍ଷ ସମୟ ଲାଗିଗଲା। ଏପରିକି ସେ ଧ୍ୟାନରେ ଏତେ ଜୋରରେ ଲୀନ ହୋଇଯାଇଥିଲା କି ତା ଉପରେ ଉଇ ହୁଙ୍କା ମାଡ଼ିଗଲା। ତାହେଲେ ଆପଣ ଚିନ୍ତା କରନ୍ତୁ, ସେ କେତେ ବଡ଼ ତପସ୍ୱୀ ଜଣେ। ଏବଂ ଉଇ ହୁଙ୍କା ମାଡ଼ିଯିବାରୁ ପରିଶେଷରେ ତାଙ୍କୁ ବାଲ୍ମୀକି ଋଷି ନାମରେ ନାମିତ କରାଗଲା ଏବଂ ସେ ହିଁ ଲେଖିଲେ ରାମାୟଣ କଥା। ଆପଣମାନେ ତ ଜାଣିଥିବେ ରାମାୟଣ ବିଷୟରେ, କିପରି ଭାବରେ ରାମଙ୍କର ଜନ୍ମ ହେଲା, ମାତା ସୀତାଙ୍କର ଜନ୍ମ ହେଲା, ରାମ ଶିବ ଧନୁଷ ଭାଙ୍ଗିଲେ ଏବଂ ମାତା ସୀତାଙ୍କୁ ବିବାହ କଲେ। କିନ୍ତୁ ଗୋଟାଏ ଆସିଲା ଖରାପ ଘଟଣା, ଯେଉଁଟାକି ରାବଣ। ରାମ ଗଲେ ବନବାସ ପିତୃସତ୍ୟ ପାଳନ କରିବା ପାଇଁ, ସେଠାରେ ରାବଣ ଆସି ମାତା ସୀତାଙ୍କୁ ହରଣ କରି ନେଇଗଲା ଏବଂ ସେଠାରେ ଆରମ୍ଭ ହେଲା ବିଶାଳ ଯୁଦ୍ଧ, ଯେଉଁଟାକି ରାମାୟଣର ବିଶାଳ ଯୁଦ୍ଧ ରାବଣ ସହିତ। ଏବଂ ମାତା ସୀତାଙ୍କୁ ରାବଣ କବଳରୁ ଛଡ଼ାଇ ଆଣିଲେ ମହାପ୍ରଭୁ ରାମଚନ୍ଦ୍ର। ହେଲେ ଆପଣ ଏଠାରେ ଗୋଟେ କଥା ଚିନ୍ତା କରନ୍ତୁ, ଏଇ ଯେଉଁ ପ୍ରେମ ଭାବନା, ମାତା ସୀତାଙ୍କ ପ୍ରତି ମହାପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପ୍ରେମ ଭାବନା, ତାହା କେତେ ଦୃଢ଼, କେତେ ସତ୍ୟତା ସେଥିରେ। ସାତ ସମୁଦ୍ର ପାରି ଲଙ୍କାକୁ ଗଲେ ମାତା ସୀତାକୁ ଆଣିବା ପାଇଁ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର। ଆଜିକାଲିର ଭଲ ପାଇବାରେ କ'ଣ ଏମିତି ହେଉଛି? ମାତା ସୀତା ମଧ୍ୟ ରାମଚନ୍ଦ୍ରଙ୍କୁ ସେହିପରି ଭାବରେ ଭଲ ପାଉଥିଲେ, କାରଣ ରାଜବାଟୀ ଛାଡ଼ି, ସ୍ୱର୍ଣ୍ଣ ମହଲ ଛାଡ଼ି ସେ ଅଶୋକ ବାଟିକାରେ ରହିବାରେ ପସନ୍ଦ କଲେ ଏବଂ ରାବଣକୁ ଚାହୁଁନଥିଲେ ମଧ୍ୟ, କାରଣ ତାଙ୍କର ଯେଉଁ ରାମଚନ୍ଦ୍ରଙ୍କ ପ୍ରତି ଭଲ ପାଇବା ତାହା ଅଟଳ ଥିଲା। ଏହିପରି ଭାବରେ ଆଜିକାଲିର ପିଢ଼ିମାନଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ ରହିଲା, ଆପଣମାନେ ମଧ୍ୟ ଭଲ ଭାବରେ ଭଲ ପାଆନ୍ତୁ, ଟାଇମ୍ ପାସ୍ ପରି ଭଲ ପାଆନ୍ତୁ ନାହିଁ, ଅନ୍ୟ ସହିତ ଖେଳନ୍ତୁ ନାହିଁ, ଅନ୍ୟର ହୃଦୟକୁ ଭାଙ୍ଗନ୍ତୁ ନାହିଁ, କାରଣ ହୃଦୟ ଭାଙ୍ଗିବା ମନ୍ଦିର ଭାଙ୍ଗିବା ଠାରୁ ବଡ଼ ପାପ ହୋଇଥାଏ। ଶେଷରେ ଏତିକି କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ। ବିଦାୟ ଦିଅନ୍ତୁ, ଧନ୍ୟବାଦ।